ଜୟ ଜଗନ୍ନାଥ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଆମେ ତୁଳସୀ ବୃକ୍ଷକୁ ଅତ୍ୟନ୍ତ ପବିତ୍ରତମ ବୃକ୍ଷ ଭାବରେ ମାନ୍ୟତା ଦେଇଛେ। ସେଥିପାଇଁ ଘରେ ଘରେ ସାଧାରଣତଃ ତୁଳସୀ ବୃକ୍ଷକୁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା, ଯଦି ଆପଣମାନେ ଘରେ ତୁଳସୀ ବୃକ୍ଷ ରଖୁଛନ୍ତି ତେବେ କେଉଁ ନିୟମ ବିଧିରେ ତାଙ୍କର ପୂଜା କରିବେ, କ'ଣ କ'ଣ କରିବେ, କ'ଣ କ'ଣ କରିବେ ନାହିଁ। କାରଣ ତୁଳସୀ ବୃକ୍ଷ ଯେହେତୁ ଅତ୍ୟନ୍ତ ପବିତ୍ର ଏବଂ ତାଙ୍କୁ ମଧ୍ୟ ଦେବୀଙ୍କର ଆଖ୍ୟା ଦିଆଯାଇଛି। ତୁଳସୀ ଦେବୀ, ବୃନ୍ଦାବତୀ ଦେବୀ ବୋଲି ଆମେ କହିଥାଉ। ସ୍ୱୟଂ ଦେବୀ ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା। ସେଇ ପବିତ୍ରତମ ତୁଳସୀ ବୃକ୍ଷ ଯଦି ଘରେ ରଖିଛନ୍ତି ତେବେ କେଉଁ ନିୟମ ବିଧିରେ ତାଙ୍କର ପ୍ରତ୍ୟେକ ଦିନ ପୂଜା କରିବେ, କ'ଣ କ'ଣ କରିବେ, କେଉଁ ଦିନ ପୂଜା କରିବେ, କେଉଁ ଦିନ ଜଳ ଦେବେ, କେଉଁ ଦିନ ଦେବେ ନାହିଁ, ସେ ସମ୍ପର୍କରେ ଆସନ୍ତୁ ଆଜି ଏ ଭିଡ଼ିଓଟିରେ ବିଶଦ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମର ପବିତ୍ରତମ ବୃକ୍ଷ ହେଉଛନ୍ତି ତୁଳସୀ ବୃକ୍ଷ ବା ତୁଳସୀ ଗଛ, ଯାହାଙ୍କର ଦର୍ଶନରେ ସାନ୍ନିଧ୍ୟରେ ମଧ୍ୟ ଘର ମଧ୍ୟରେ ଗୋଟିଏ ପବିତ୍ରତମ ବାତାବରଣ ଆସିଥାଏ। ବିଶ୍ୱାସ କରାଯାଏ, ଯେଉଁ ଘରେ ତୁଳସୀ ବୃକ୍ଷ ରହିଛନ୍ତି ସେହି ଘର ଧନ ଧାନ୍ୟ ସମୃଦ୍ଧିରେ ଭରପୁର ହୋଇ ରହିଥାଏ। କାରଣ ଶ୍ରୀମନ୍ ନାରାୟଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ସେହି ଘର ଉପରେ ରହିଥାଏ। ସେଥିପାଇଁ ଆମର ଧର୍ମୀୟ ବିଶ୍ୱାସକୁ ସମ୍ମାନ ଦେଇ ପ୍ରତ୍ୟେକ ଘରମାନଙ୍କରେ ଆମେ ତୁଳସୀ ଚଉରା ପୂଜା କରିଥାଉ ଏବଂ ଅଲଗା ଭାବରେ କୁଣ୍ଡରେ ମଧ୍ୟ ତୁଳସୀ ବୃକ୍ଷକୁ ଲଗାଇଥାଉ। ତେବେ ସେ ସମ୍ପର୍କରେ କ'ଣ ନିୟମ ରହିଛି, ମା ତୁଳସୀଙ୍କୁ ଆମେ କେମିତି ପୂଜା କରିବା, ସବୁଦିନ କିପରି ଭାବରେ ତାଙ୍କୁ ଅର୍ଘ୍ୟ ଦେବା, ଜଳ ଦେବା, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ସର୍ବପ୍ରଥମ କଥା ହେଉଛି, ଯେତେବେଳେ ଆପଣମାନେ ଘରେ ତୁଳସୀ ଗଛଟିଏ ଲଗାଉଛନ୍ତି, ଦୁଇ ପ୍ରକାର ଭାବରେ ଲଗାଇବେ। ଗୋଟିଏ ହେଉଛି ଯେ ପ୍ରଥମେ ତୁଳସୀ ଚଉରା, ଯେଉଁ ଚଉରା ରୂପରେ ଆପଣମାନେ ପୂଜା କରିବେ ପ୍ରତ୍ୟେକ ଦିନ, ସେଇଠି ଗୋଟିଏ ଅଲଗା ତୁଳସୀ ଗଛ ଲଗାଇବେ ଏବଂ ଆଉ ଅନ୍ୟ ତୁଳସୀ ଗଛ ଲଗାଇବେ ଅନ୍ୟ କୁଣ୍ଡରେ। କାରଣ ଯେତେବେଳେ ଆମେ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ସ୍ୱରୂପ ବା ବାଲଗୋପାଳଙ୍କର ପୂଜା କରିଥାଉ, ସେତେବେଳେ ତୁଳସୀ ପତ୍ର ଆବଶ୍ୟକ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାରେ ମଧ୍ୟ ତୁଳସୀ ପତ୍ର ଆବଶ୍ୟକ ହୁଏ। ସେଇ ଯେଉଁ ତୁଳସୀ ପତ୍ର ଆପଣ ତୋଳିବେ, ସେହି ଗଛକୁ ଅନ୍ୟ କୁଣ୍ଡରେ ଲଗାଇବେ। ଯେଉଁ ତୁଳସୀ ଚଉରା, ସେଥିରେ ଅନ୍ୟ ଗୋଟିଏ ଗଛ ଲଗାଇବେ ଏବଂ ତାକୁ ପ୍ରତ୍ୟେକ ଦିନ ପୂଜା କରିବେ। ତେବେ ପୂଜା କରିବାର ସ୍ୱତନ୍ତ୍ର ନିୟମ ମଧ୍ୟ ରହିଛି। ଯେତେବେଳେ ଆପଣ ତୁଳସୀ ଚଉରାରେ ତୁଳସୀ ଗଛଟିଏ ଲଗାଉଛନ୍ତି, ସାଧାରଣତଃ ବିଶ୍ୱାସ କରାଯାଏ ଯଦି ଗୁରୁବାର ଦିନ ଆପଣମାନେ ତୁଳସୀ ଗଛଟିଏ ଲଗାଇବେ ତାହା ଅତ୍ୟନ୍ତ ଶୁଭପ୍ରଦ। କାରଣ ଗୁରୁବାର ଦିନଟି ହିଁ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ। ତେଣୁ ଗୁରୁବାର ଦିନ ତୁଳସୀ ଗଛ ତୁଳସୀ ଚଉରାରେ ନିଶ୍ଚିତ ଭାବରେ ଲଗାଇବେ। ତାପରେ ତାଙ୍କୁ ପ୍ରତିଷ୍ଠା କରି ଯେପରି ଭାବରେ ପଞ୍ଚୋପଚାର ବିଧିରେ ପୂଜା କରି ତାଙ୍କର ପୂଜା ଆରମ୍ଭ କରିବେ। ତେବେ ସବୁଦିନ ଯେଉଁମାନେ ପୂଜା କରୁଛନ୍ତି, ପ୍ରତ୍ୟହ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ। ତା ପୂର୍ବରୁ ସ୍ନାନ କର୍ମ ସାରିବେ। ତୁଳସୀଙ୍କୁ ବିନା ସ୍ନାନରେ କେବେ ବି ସ୍ପର୍ଶ କରିବେ ନାହିଁ, କାରଣ ତାହା ଅତ୍ୟନ୍ତ ପବିତ୍ରତମ ବୃକ୍ଷ, ଯେଉଁ ବୃକ୍ଷଙ୍କ ମଧ୍ୟରେ ସ୍ୱୟଂ ଲକ୍ଷ୍ମୀନାରାୟଣ ବାସ କରିଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ ତୁଳସୀଙ୍କୁ ଯେତେବେଳେ ଆପଣ ସ୍ପର୍ଶ କରିବେ, ପୂଜା କରିବେ ବା ଜଳ ଦେବେ, ମନେ ରଖିବେ ସଦା ସର୍ବଦା ସ୍ନାନ କରିବା ପରେ ହିଁ ଦେବେ। ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଦେବଙ୍କୁ ପ୍ରଥମେ ଜଳ ଅର୍ଘ୍ୟ ପ୍ରଦାନ କରିବେ, ତାପରେ ଦେବୀ ତୁଳସୀ ବୃନ୍ଦାବତୀ ଦେବୀଙ୍କ ମୂଳରେ ଜଳ ଦେବେ ଏବଂ ଜଳ ଦେଲା ପରେ ତାଙ୍କୁ ଲାଲ ରଙ୍ଗର ଓଢ଼ଣୀ ଦେବେ। ଦେବୀ ତୁଳସୀଙ୍କୁ ଶଙ୍ଖା, ସିନ୍ଦୁର, ଓଢ଼ଣୀ ଲାଲ ରଙ୍ଗର ଦିଆଯାଏ, କାରଣ ତାଙ୍କୁ ଏସବୁ ଜିନିଷ ଦେଲେ ସେ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ସ୍ଥଳ ବିଶେଷରେ ମଧ୍ୟ ସବୁଜ ରଙ୍ଗର ଓଢ଼ଣୀ ଆପଣ ଦେଇପାରିବେ, କାରଣ ସିଏ ହେଉଛନ୍ତି ସ୍ୱୟଂ ବୃକ୍ଷ ସ୍ୱରୂପା ଏବଂ ଲକ୍ଷ୍ମୀ ସ୍ୱରୂପା ମଧ୍ୟ। ତୁଳସୀ ଦେବୀଙ୍କୁ ଜଳ ଅର୍ଘ୍ୟ, ତା ସହିତ ଲାଲ ରଙ୍ଗର ଓଢ଼ଣୀ, ଶଙ୍ଖା, ସିନ୍ଦୁର ଏସବୁ ଦେଲା ପରେ ତାପରେ ତାଙ୍କ ପାଖରେ ଘିଅ ଦୀପଟିଏ ଜାଳିବେ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଦୁଇଥର ଘିଅ ଦୀପ ଜାଳିବେ। ମନେ ରଖିବେ, ଯେତେବେଳେ ତୁଳସୀ ଦେବୀଙ୍କର ଆପଣମାନେ ପୂଜା କରୁଛନ୍ତି, କେବେ ବି ତେଲର ଦୀପ ଜାଳିବେ ନାହିଁ। ସଦା ସର୍ବଦା ଗୁଆ ଘିଅର ଦୀପ ହିଁ ଜାଳିବେ। ସକାଳେ ଗୋଟିଏ ଜାଳିବେ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଜାଳିବେ। ତାପରେ ଯେଉଁ ନୈବେଦ୍ୟ ଦେବେ, ନୈବେଦ୍ୟ ସମର୍ପଣ କରି ମା ବୃନ୍ଦାବତୀଙ୍କର ଆଶୀର୍ବାଦ କାମନା କରିବେ। ଯେତେବେଳେ ମା ତୁଳସୀ ବୃନ୍ଦାବତୀ ଦେବୀଙ୍କର ଆପଣମାନେ ପୂଜା କରୁଛନ୍ତି ବା ଜଳ ଦେଉଛନ୍ତି ବା ଲାଲ ରଙ୍ଗର ଓଢ଼ଣୀ ଦେଉଛନ୍ତି, ସେତେବେଳେ ସଦା ସର୍ବଦା ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିବେ। ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟଦାୟିନୀ ଆଧି ବ୍ୟାଧି ହରେ ନିତ୍ୟମ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରି ମା ତୁଳସୀଙ୍କୁ ଯେତେବେଳେ ଜଳ ଦେବେ, ତିନିଥର ମନ୍ତ୍ର ଉଚ୍ଚାରଣ କରିବେ, ତିନିଥର ଜଳ ଦେବେ ବା ଯେତେବେଳେ ନୈବେଦ୍ୟ ମଧ୍ୟ ସମର୍ପଣ କରିବେ, ସେତେବେଳେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଏବଂ ଯାହା ମାନ୍ୟତା ରହିଛି, ଆମର ତୁଳସୀ ଦେବୀଙ୍କ ପାଖରେ ଦୁଇଥର ଦୀପ ନିଶ୍ଚିତ ଭାବରେ ଗୁଆ ଘିଅର ଦୀପ ଦେବେ ସକାଳେ ଏବଂ ସନ୍ଧ୍ୟା ସମୟରେ। ଗୋଟିଏ ବିଶେଷ କଥା ହେଉଛି, ଯଦି ଆପଣ ଘରେ ତୁଳସୀ ଚଉରା ରଖିଛନ୍ତି, ତେବେ ନିହାତି ଭାବରେ ଏହି କଥାକୁ ମନେ ରଖିବେ, ରବିବାର ଏବଂ ଏକାଦଶୀ ଦିନ, ଏହି ଦୁଇ ଦିନରେ ବିଶେଷ ଭାବରେ ଦେବୀ ତୁଳସୀଙ୍କୁ ଜଳ ଦିଆଯାଏ ନାହିଁ। କାରଣ ବିଶ୍ୱାସ କରାଯାଏ, ଏହି ଦୁଇ ଦିନ ମା ତୁଳସୀ ସିଏ ବ୍ରତ ରଖିଥାନ୍ତି ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏବଂ ମା ଲକ୍ଷ୍ମୀ ମଧ୍ୟ ଏକାଦଶୀ ବ୍ରତ କରିଥାନ୍ତି ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ସାଧାରଣତଃ ରବିବାର ଏବଂ ଏକାଦଶୀ ଏହି ଦୁଇ ଦିନରେ ଯେହେତୁ ସ୍ୱୟଂ ତୁଳସୀ ବୃକ୍ଷଙ୍କୁ ଲକ୍ଷ୍ମୀ ସ୍ୱରୂପା, ଦେବୀ ସ୍ୱରୂପା ବୋଲି କୁହାଯାଇଛି, କାଳେ ତାଙ୍କର ବ୍ରତ ଭଙ୍ଗ ହୋଇଯିବ, ସେଥିପାଇଁ ତୁଳସୀ ଚଉରା ମୂଳେ ଜଳ ଦିଆଯାଏ ନାହିଁ, ଏହି ବିଶ୍ୱାସ ମଧ୍ୟ ରହିଛି। ତେଣୁ ରବିବାର, ଏକାଦଶୀ ଏହି ଦୁଇ ଦିନ ଜଳ ଦେବେ ନାହିଁ। ଏବଂ କେଉଁ କେଉଁ ଦିନ ତୁଳସୀ ପତ୍ରକୁ ଆପଣ ଛିଣ୍ଡେଇବେ ନାହିଁ, ସେ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି ଯେ ରବିବାର, ଏକାଦଶୀ, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଯେତେବେଳେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମୟ ରହିବ, ଏହିସବୁ ଦିନମାନଙ୍କରେ ଏବଂ ବିଶେଷ ଭାବରେ ସୂର୍ଯ୍ୟାସ୍ତ ପରେ ତୁଳସୀ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ, ସେଥିରେ ଜଳ ଦେବେ ନାହିଁ ବା ତୁଳସୀ ପତ୍ରକୁ ଛିଣ୍ଡାଇବେ ନାହିଁ। କାରଣ ସୂର୍ଯ୍ୟାସ୍ତ ପରେ ଦେବୀ ତୁଳସୀ ସୁପ୍ତ ଅବସ୍ଥାରେ ରହିଥାନ୍ତି। ସେଥିପାଇଁ ତାଙ୍କୁ ଯଦି ସ୍ପର୍ଶ କରାଯାଏ ବା ତୁଳସୀ ପତ୍ରକୁ ଛିଣ୍ଡାଯାଏ ବା ତାଙ୍କୁ ଜଳ ଦିଆଯାଏ, ସେଥିରେ ସେ କ୍ରୋଧ ହୋଇଥାନ୍ତି, କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ। କେବଳ ତୁଳସୀ ଚଉରା ମୂଳେ ସୂର୍ଯ୍ୟାସ୍ତ ପରେ ଗୋଟିଏ ଗୁଆ ଘିଅର ଦୀପ ଦେବେ। ଏଇସବୁ ନିୟମ ବିଧିକୁ ମା ତୁଳସୀଙ୍କର ଯେତେବେଳେ ଆପଣ ଘରେ ରଖୁଛନ୍ତି, ସାବଧାନ ବଶତଃ ସାବଧାନ ହୋଇ ନିଶ୍ଚିତ ଭାବରେ ନିୟମକୁ ପାଳନ କରିବେ। କାରଣ ମା ତୁଳସୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା। ତେଣୁ ତାଙ୍କୁ ଯେତେବେଳେ ଆମେ ପୂଜା କରିବା, ଯେପରି ଭାବରେ ଆମେ ଅନ୍ୟ ଦେବଦେବୀଙ୍କୁ ମଧ୍ୟ ପୂଜା କରିଥାଉ, ପଞ୍ଚୋପଚାର ବିଧିରେ ଦେବୀ ତୁଳସୀଙ୍କର ପ୍ରତ୍ୟେକ ଦିନ ପୂଜା କରିବେ। ବିଶେଷ ଭାବରେ ଏହି ଦିନ ଗୁଡ଼ିକରେ ସ୍ୱତନ୍ତ୍ର ନିୟମକୁ ମାନିବେ, ତୁଳସୀ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ ଏବଂ ଜଳ ଦେବେ ନାହିଁ। ତେବେ ଆଉ ଗୋଟିଏ କଥା ଅନେକଙ୍କ ମନରେ ଆସେ ଯେ ଏକାଦଶୀ ଦିନ ଯେହେତୁ ଶ୍ରୀମନାରାୟଣ ବିଷ୍ଣୁଙ୍କୁ ଆମେ ତୁଳସୀ ଦେଇଥାଉ, ସେହି ଦିନ ତୁଳସୀ ପତ୍ର ତୋଳିବା ଉଚିତ କି ନାହିଁ? ତେବେ ଏଠାରେ ମୁଁ କହି ରଖେ, ଏକାଦଶୀ ଦିନ କେବେ ବି ତୁଳସୀ ବୃକ୍ଷରୁ ପତ୍ର ତୋଳିବେ ନାହିଁ। କାରଣ ଏହି ଦିନ ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ଶ୍ରୀମନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏକାଦଶୀ ବ୍ରତ ପାଳନ କରିଥାନ୍ତି ଏବଂ ଦେବୀ ତୁଳସୀ ମଧ୍ୟ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଯଦି ଆପଣମାନେ ତୁଳସୀ ବୃକ୍ଷରୁ ଏହି ଦିନ ତୁଳସୀ ପତ୍ରକୁ ଛିଣ୍ଡାଇବେ, ତେବେ ସିଏ କ୍ରୋଧିତା ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଏକାଦଶୀ ଦିନ କେବେ ବି ତୁଳସୀ ତୋଳିବେ ନାହିଁ। ଯଦି ଚାହିଁବେ, ତା ପୂର୍ବ ଦିନ ତୁଳସୀକୁ ତୋଳି ରଖିବେ ଶ୍ରୀମନାରାୟଣଙ୍କର ପୂଜା ପାଇଁ। ଏବଂ ଆଉ ଗୋଟିଏ କଥା ବିଶେଷ ଭାବରେ ମନେ ରଖିବେ ଯେ ଯେତେବେଳେ ଆପଣ ଦେବୀ ତୁଳସୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି, ସଦା ସର୍ବଦା ଦୀପଙ୍କର ମୁଖ ଉତ୍ତର ମୁଖ ବା ପୂର୍ବ ମୁଖକୁ ନିଶ୍ଚିତ ଭାବରେ ରଖିବେ। ଏବଂ ଯେତେବେଳେ ଆପଣ ଜଳ ଦେଉଛନ୍ତି ବା ନୈବେଦ୍ୟ ପ୍ରଦାନ କରୁଛନ୍ତି, ଦେବୀ ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, ସଦାସର୍ବଦା ଆପଣଙ୍କର ମୁଖ ଉତ୍ତର ମୁଖ ବା ପୂର୍ବ ମୁଖ ହୋଇ ରଖିବେ। ଏହିସବୁ ବିଶେଷ ନିୟମ ଗୁଡ଼ିକୁ ମାନି ଯଦି ଦେବୀ ତୁଳସୀଙ୍କର ପୂଜା କରାଯାଏ, ତେବେ ଘର ମଧ୍ୟରେ ଗୋଟିଏ ପବିତ୍ରତମ ବାତାବରଣ ସୃଷ୍ଟି ହେବା ସହିତ ଘର ମଧ୍ୟରେ ଗୋଟିଏ ଆନନ୍ଦର ଭାବନା ପ୍ରବାହିତ ହୋଇଥାଏ, ଦିବ୍ୟତ୍ୱର ଭାବନା ପ୍ରବାହିତ ହୋଇଥାଏ। ତେଣୁ ସାବଧାନ ହୋଇ ଏହି ନିୟମ ଗୁଡ଼ିକୁ ମାନି ଦେବୀ ତୁଳସୀଙ୍କର ପୂଜା କରନ୍ତୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।